ଆଉ କିଛି ଘଣ୍ଟା ଭିତରେ ଆସିବ ଫଳାଫଳ। କିଏ ଗଢ଼ିବ ସରକାର, କିଏ ହେବେ ନିରାଶ, ତାର ସ୍ପଷ୍ଟ ଚିତ୍ରକୁ ଅପେକ୍ଷା। ଏହା ଭିତରେ ଦେଶର ବିଭିନ୍ନ ସ୍ଥାନରୁ ଆସିଛି ଚିତ୍ର। ଫଳାଫଳ ବାହାରିବା ପୂର୍ବରୁ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗୁଜରାଟ, ମଧ୍ୟପ୍ରଦେଶ ସହ ବିଭିନ୍ନ ରାଜ୍ୟରେ ପ୍ରସ୍ତୁତ ହେଉଛି ଭଳିକି ଭଳି ମିଠା। କର୍ମୀମାନେ ମୋଦିଙ୍କ ନାଁରେ ମିଠା ତିଆରି କରୁଛନ୍ତି। ନିର୍ବାଚନୀ ଉଷ୍ମତା ଭିତରେ ରାଜନୀତି ଚିତ୍ରରେ ତିଆରି ମିଠା ବେଶ ଚାହିଦା ନେଉଛି। ବିଜେପି ଲଡୁ, ବିଜେପି ସନ୍ଦେଶ, ବିଜେପି ରସଗୋଲାର ସବୁଠୁ ଅଧିକ ଚାହିଦା ରହିଛି। ସବୁଠୁ ଅଧିକ ଧ୍ୟାନ ଆକର୍ଷଣ କରୁଛି ମୁମ୍ବାଇର ବ୍ୟବସାୟୀ ପ୍ରସ୍ତୁତ କରିଥିବା ତିସରି ବାର ମୋଦି ସରକାର ମିଠା। କାଲିଠୁ ମିଠା ବଣ୍ଟା ଆରମ୍ଭ ହେବ ବୋଲି କହିଛନ୍ତି ବିଜେପି କର୍ମୀ ଓ ସମର୍ଥକ।
जो संदेश बोलता है, हमारे यहाँ का जो लोकल का जो पार्टी है, जोरापुर का संदेश है, बीजेपी का संदेश है और फिर भी दो ठो रसगुल्ला भी बनाया, एक ऑरेंज बनाया, एक ग्रीन कलर का जो रसगुल्ला बनाया कल के लिए। कल जो ये तो अभी हमारे यहाँ पे लोकसभा निर्वाचन हुआ था, कल रिजल्ट है।
14 में भी किया, 19 में किया, अब 24 में भी मोदी जी बड़ी भारी मतों से आ रहे हैं, तो उसका आनंद कल हम लोगों के बीच उनको लड्डू खिलाकर करने वाले।